ନମସ୍କାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଆମେ ଦେଖାଇବୁ ଏକ ନୂଆ ଦୁର୍ଲଭ ତଥା ଏକ ବିରଳ ପ୍ରାଣୀ। ତେଣୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।
ଜୟ ଜଗନ୍ନାଥ, ଏମ୍ପି ସଲ୍ୟୁସନ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଅଧଘଣ୍ଟା ପୂର୍ବରୁ, ମାନେ 4ଟା ସମୟରେ ସୋଗରପାଟଣା ରୋଡ଼ରେ ଏଇ ପେଚା ଛୁଆଟା ବୋଧେ ଲାଗୁଛି, ତାକୁ ଆମେ ଏଠାରୁ ପାଇଲୁ। ସେ ଭଲରେ ଉଡ଼ି ପାରୁନଥିଲା, ତେଣୁ ଆମେ ଭଲରେ ଉଡ଼ି ପାରୁନଥିଲା, ସେଥିପାଇଁ ତାକୁ ଆମେ ଏଠୁ ଧରି ଗଛର ଟିକେ ଉଞ୍ଚା ଜାଗା ସ୍ଥାନରେ ଛାଡ଼ିଦେବୁ, ସେଥିପାଇଁ ସେ କିଛି ସମୟ ପରେ ତା'ର ଯେଉଁ ପର ଶୁଖିଗଲେ ସେ ଉଡ଼ିକି ଯାଇପାରିବ। ଦେଖନ୍ତୁ ଭଲ, ତା ମୁଣ୍ଡ ବହୁତ ଜୋର ଓଦା ହେଇଯାଇଛି ଆଉ ଠିକ୍ ସେ ଉଡ଼ି ପାରୁନି। ମୁଖ୍ୟତଃ ଇଏ ଏକ ନିଶାଚର ପ୍ରାଣୀ, ମାନେ ରାତିରେ ଇଏ ପଦାକୁ ବାହାରିଥାଏ ଏବଂ ତାର ଆଖି ଯେଉଁ ତା ଉପରେ ରହିଛି ଏକ ଧଳା ରଙ୍ଗର, ପୁରା ବହୁତ ଉଞ୍ଚାକୁ ଉଠିଥିବା, ମାନେ ବଲ୍ ଟାଇପ୍ର ହୋଇଛି। ଆଉ ସେ ସେଥିପାଇଁ ରାତିରେ ତାର ଦୃଷ୍ଟି ପ୍ରଖର, ରାତିରେ ସର୍ବାଧିକ ଭଲ ଦେଖିପାରେ ଦିନ ଅପେକ୍ଷା। ଆଉ ତାର ଥଣ୍ଟର ସେପ୍ ଦେଖନ୍ତୁ, ଇଏ ଥଣ୍ଟ ସାହାଯ୍ୟରେ ଶିକାର କରେ ଏବଂ ତାର ପାଦର ନଖ ମଧ୍ୟ ଛୋଟ ହେଲେ ମଧ୍ୟ ପାଦର ନଖ ଦେଖ, ମୁଁ ଆଙ୍ଗୁଠିକି କି ଯେଉଁ ଜାବୁଡ଼ି ଧରିଛି। ଆମେ ଆମର ହିନ୍ଦୁ ପରମ୍ପରାରେ ସେ ଲକ୍ଷ୍ମୀଙ୍କର ବାହନ ବୋଲି ଆମେ ମାନିଥାଉ। ଠିକ୍ ଅଛି, ତାକୁ ଆମେ ଶୀଘ୍ର ଏ ଗଛ କୋରଡ଼ରେ ଛାଡ଼ିଦେବୁ।
ଏହାକୁ ଇଂରାଜୀରେ ଆଉଲ୍ କହନ୍ତି ଏବଂ ଓଡ଼ିଆରେ ପେଚା କହନ୍ତି। ବର୍ତ୍ତମାନ ସମୟରେ ଏହି ପକ୍ଷୀ ଗୁଡ଼ିକ ଦୁର୍ଲଭ ତଥା ବିରଳ ହୋଇଗଲେଣି। ଏହି ପକ୍ଷୀଟିକୁ ରାସ୍ତାରୁ ପାଇ ବଞ୍ଚାଇ ମୁଁ ବହୁତ ଖୁସି, କାହିଁକିନା ବିଲେଇ ବିରାଡ଼ିମାନେ ଏ ପକ୍ଷୀଟିକୁ ଦରକାର ପଡ଼ିଲେ ଖାଇ ଦେଇଥାନ୍ତେ। ତେଣୁ ଏ ଜୀବନ ବଞ୍ଚାଇ ମୁଁ ବହୁତ ଖୁସି।
ଠିକ୍ ଅଛି, ଏବେ ତାକୁ ଆମେ ରିଲିଜ୍ କରିବୁ। ଏଇ ରିଲିଜ୍ କାମରେ ମୋତେ ସାହାଯ୍ୟ କରିଥିଲେ ବବୁଲ ସ୍ୱାଇଁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତେଣୁ ତାକୁ ଆମେ ଗଛର ଉପର ସ୍ଥାନରେ ତାକୁ ରିଲିଜ୍ କରିଦେଲେ ସେ ଭଲ ଭାବରେ ଏଠାରେ ବଞ୍ଚିପାରିବ। ଠିକ୍ ଅଛି, ଗୁଡ୍ ଲକ୍।